20 ପଦ ଯାଏ ପଢ଼ିଛେ। ହିତୋପଦେଶ 16 ପର୍ବ 16 ପଦରୁ 20 ପଦ ଯାଏ ପଢ଼ିଛୁ। କୋଉଠି ଲେଖାଯାଇଛି ସୁନା ରୂପା ଅପେକ୍ଷା? କିଏ ପଢ଼ିବାରେ ଭୁଲଭାଲ କରୁଥିଲା? 16 ପଦ ବୋଧେ। କ'ଣ ଲେଖାଯାଉଛି ସେଠି? 16 ପର୍ବ 16 ପଦ, ସୁନା ଅପେକ୍ଷା ଜ୍ଞାନ ଲାଭ କରିବା, ପୁଣି ରୂପା ଅପେକ୍ଷା ବରଂ ସୁବିବେଚନା ଲାଭ ମନୋନୀତ କରିବା କିପରି ଉତ୍ତମ। 16 ପଦ, ସୁନା ଓ ରୂପା ଅପେକ୍ଷା ଉତ୍ତମ, ଏହା ହିଁ ହେବ ଆଜିର ଶୀର୍ଷକ। ଏ ଜଗତରେ ଲୋକମାନେ ସୁନା ରୂପାକୁ ଅଧିକ ପ୍ରେମ କରନ୍ତି ଆଉ ତା ପଛରେ ପଡ଼ିଯାଆନ୍ତି। ଆଗରୁ ଲୋକମାନେ କିଏ କେତେ ଗହଣା ପିନ୍ଧି ପାରୁଛି ସେ ସେତେ ଧନୀ, ଆଉ କମ୍ପିଟିସନ କରିକି ସବୁ ପିନ୍ଧୁଥିଲେ। ଏବେ ବି ସବୁ ଲୋକମାନେ ଦେଖେଇ ହୁଅନ୍ତି ନା, ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ମୁଦି, ଏପଟେ ପାଞ୍ଚଟାରେ ପାଞ୍ଚଟା ମୁଦି, ଆଉ ଗୋଟେ ଗୋଟେ ଦୁଇଟା ପ୍ରାୟ। ମୁଇଁ ବାଇବଲ ପଢ଼ିଲା ବେଳେ ଏମିତି କରିକି ପଢ଼ିବେ, କାରଣ ଲୋକମାନେ ଦେଖିବେ ନା ମଣ୍ଡଳୀରେ। ପ୍ରଭୁଙ୍କର ବାକ୍ୟ କହୁଛି ସୁନା ଓ ରୂପା ଅପେକ୍ଷା ଉତ୍ତମ। କ'ଣ ଉତ୍ତମ ଆମେ ଟିକେ ଦେଖିବା। ସୁବିବେଚନା, ସୁନା ଓ ରୂପା ଅପେକ୍ଷା ସୁବିବେଚନା ଲାଭ କରିବା ଉତ୍ତମ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମେମାନେ ଚାକଚକ୍ୟ ବସ୍ତ୍ର ଅବା ତୁମମାନଙ୍କର ଭୂଷଣ ନ ହଉ ଅନ୍ୟ ସବୁ ଅର୍ଣ୍ଣାମେଣ୍ଟ, ମାତ୍ର ତୁମମାନଙ୍କର ଭୂଷଣ ହଉ ପ୍ରଭୁଙ୍କର ଦୟା, ପ୍ରେମ, ଶାନ୍ତି, ଏ ପ୍ରକାର ପ୍ରଭୁଙ୍କର ଯୋଉ ଗୁଣ ଗୁଡ଼ିକ ତାହା ତୁମର ଭୂଷଣ ହଉ। ତେବେ ସୁନା ରୂପା ଲାଭ କରିବା, ଏ ହିତୋପଦେଶରେ କହୁଛନ୍ତି, ଏଟା ପ୍ରଭୁଙ୍କର ବାକ୍ୟ ନୁହେଁ, ସାଇମନ ସିଂ ସବୁବେଳେ କୁହନ୍ତି ଏହା ହେଉଛି ନୀତିବାଣୀ। ନୀତିବାଣୀ ବାଇବଲରେ ଦିଆଯାଇଛି, ଜ୍ଞାନୀ ସଲୋମନ ଲେଖିଛନ୍ତି। ସୁନା ରୂପା ଅପେକ୍ଷା ସୁବିବେଚନା ଲାଭ କଲେ, ଏଇ ନୀତିବାଣୀ ଯଦି ତମେ ଧରିବ ତାହେଲେ ଜଗତରେ ତୁମେ ପ୍ରତିଷ୍ଠିତ ହବ, ଲୋକମାନେ ତୁମକୁ ନିଶ୍ଚିତ ଭାବରେ ଗୌରବ ଦେବେ ଆଉ ତୁମେ ଲୋକମାନଙ୍କର ଉପକାରରେ ଆସିପାରିବ। ଆଉ ଯଦି କେବଳ ସୁନା ରୂପା ଉପରେ ମନ ଦବ ତାହେଲେ ଖାଲି ଜଗତର ଭିତରେ ତମେ ମାତିଯିବ ଆଉ ଅନ୍ୟମାନଙ୍କର ଉପକାର କିଛି କରିପାରିବନି। ଇଏ ହେଉଛି ନୀତିବାଣୀ। ତେବେ ପ୍ରଭୁ ଯୀଶୁଙ୍କର ନିକଟକୁ ଜଣେ ଶକ୍ତିଶାଳୀ ଲୋକ, ଧନୀଶାଳୀ ଲୋକ, ଜଣେ ଅଦକ୍ଷ, ସିଏ ଆସିଲା, ସବୁ କିଛି କରିପାରିଲା, କିନ୍ତୁ ସୁବିବେଚନା ଲାଭ କରିପାରିଲା। ସୁବିବେଚନା ଏ ଜଗତରେ କେବଳ ଜଣକୁ ଠାରୁ ପାଇବାର ଅଛି। ଆଉ ସେ ଜଣକୁ ସେ ନିର୍ବାଚିତ କଲା, ବାଛିଲା ଆଉ ଆସିଲା, ଆଉ ତାଙ୍କୁ କ'ଣ କହୁଛି? ମାଥ୍ୟୁ ତାର 19 ପର୍ବ 16 ପଦରୁ ପଢିଯାଅ, କ'ଣ ଲେଖାଯାଉଛି?
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?
ବାସ୍, ଇଏ ସୁବିବେଚନା ତା ମନରେ ପାଇଲା ଆଉ ସୁବ୍ୟକ୍ତିଙ୍କ ପାଖକୁ ଚାଲି ଆସିଛି ପ୍ରଭୁଙ୍କ ନିକଟକୁ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହୁଛି, ପ୍ରଭୁ, ମୁଁ ଜୀବନରେ ସବୁ ଠିକଠାକ କାମ କରିଦେଇଛି, ଠିକଠାକ କାମ କରିଛି ବାକ୍ୟ ଅନୁସାରେ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କ'ଣ ପଦକ୍ଷେପ ନେବାକୁ ହବ? ଆଉ ମାର୍କ 10 ପର୍ବ 17 ପଦରେ ଲେଖାଯାଉଛି, କ'ଣ ଲେଖାଯାଉଛି ପଢ ଟିକେ, ସେଇ କଥା, ଏକା କଥା। ହଁ, ଯିଏ ପାଇଛ ଆଗ ପଢ।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁ ପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
ଏଠି ସେ ଦୌଡ଼ି ଆସୁଛି, ଆଣ୍ଠୁ ପାତୁଛି, ନମ୍ର ହଉଛି, ପ୍ରଭୁଙ୍କୁ ପ୍ରଣାମ କରୁଛି, ଆଦର କରୁଛି, ଆଉ କ'ଣ କହୁଛି? ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କୋଉ ସତ୍କର୍ମ କରିବି, କି ପ୍ରକାର ସୁବିବେଚନା ମୁଁ ଧରିବି, ସେ କଥା। ଆଉ ଆପଣ ଲୂକ 18 ପର୍ବ 18 ପଦ ପଢନ୍ତୁ, କ'ଣ ଲେଖାଯାଉଛି ସେଠି? ହଁ।
ଜଣେ ଅଦକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍‌ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
ବାସ୍, ଏଠି ଜଣେ ଅଦକ୍ଷ ଆସୁଛନ୍ତି ଆଉ ଯୀଶୁଙ୍କ ଚରଣ ତଳକୁ ଆସି ପ୍ରଭୁ ସଦ୍ଗୁରୁ ବୋଲି କହୁଛନ୍ତି। ସଦ୍ଗୁରୁ, କି ପ୍ରକାର ଜୀବନରେ ଆମେ ଠିକଠାକ ପଦକ୍ଷେପ ନେଇଛୁ, କି ପ୍ରକାର ଆମେ ସୁବିବେଚନା ଲାଭ କରିବୁ, ଏ କଥା ଯେତେବେଳେ ଯୀଶୁଙ୍କ ନିକଟରେ ଉପସ୍ଥାପନା କଲା, ଆଉ ଆପଣମାନେ ଦେଖିବେ ତା ପରେ ପରେ ପ୍ରଭୁ ଯୀଶୁ କହିଲେ, ଆଜ୍ଞାରେ ଯାହା ଲେଖାଯାଇଛି ତାହା ସବୁ 10 ଆଜ୍ଞା ମାନ, ଏହା ମାନ, ଏହା ମାନ, ଏହା ମାନ। ଆଉ ସିଏ କହୁଛି, ମୁଁ କେତେ ପଦ?
21 ପଦ।
ମାଥ୍ୟୁ 21 ପଦ, ମାଥ୍ୟୁ ଲୁକ 18 ପର୍ବ 21 ପଦ, ଆଉ ମାଥ୍ୟୁ ବି ତା 16 ପର୍ବ 21 ପଦ, ଆଉ ମାର୍କ 10 ପର୍ବ ଆଉ ସେଇ 21 ପଦ ସବୁରେ ପାଇବେ। ଯୌବନ କାଳରୁ, ଯୁବା ବେଳୁ ମୁଁ ଏସବୁ ପାଳନ କରି ଆସିଛି। ଯୋଉ ଯୋଉ ଆଜ୍ଞା, ପିତାମାତାକୁ ସମାଦର କର, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ଦଶ ଆଜ୍ଞା ଇତ୍ୟାଦି ଇତ୍ୟାଦି, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରତିମା ପୂଜା କର ନାହିଁ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏସବୁ ମୁଁ ଯୌବନ କାଳରୁ ପାଳି ଆସିଛି, ଯୁବା ସମୟରୁ ପାଳି ଆସିଛି। ମୋର ଆଉ କଣ ଆବଶ୍ୟକତା ଅଛି? ଆଉ ଯୀଶୁ ତାଙ୍କୁ କଣ କହୁଛନ୍ତି?
ତୁମର ଗୋଟିଏ ବିଷୟ ଊଣା।
ଗୋଟିଏ ବିଷୟ ଉଣା ଅଛି ବାବୁ, ତୁମର ଗୋଟିଏ ବିଷୟ ଉଣା ଅଛି, ତୁମେ ସବୁ ପାଳିଛ, ସବୁ ଠିକ ଠାକ କରିଛ, ଜଗତର ଲୋକମାନଙ୍କ ଠାରୁ ତୁମେ ଉତ୍ତମ ହେଇଛ, ମାତ୍ର ସୁବିବେଚନା ଲାଭ କରିବା ପାଇଁ ଗୋଟିଏ କାମ କର, ମୋର ଅନୁଗମନ କର। ଲେଖା ଅଛି ନା, ମୋର ଅନୁଗମନ କର। ତୁମର ଯାହା ଅଛି ତାକୁ ସେ ପଦକ୍ଷେପ ନେବା ପାଇଁ ଦେଲେ, ତୁମେ ବିକ୍ରି କର, ବିକ୍ରି କରି ଦରିଦ୍ରମାନଙ୍କୁ ଦାନ କର, ଆଉ ମୋର ଅନୁଗମନ କର। ସବୁ ବାକ୍ୟରେ ଏହା ଲେଖାଯାଉଛି। ଆଉ 22 ପଦ ପଢ, ଜଣେ ପଢିବ ମାଥ୍ୟୁ 19 ପର୍ବ 22 ପଦ, ଆଉ ଜଣେ ମାର୍କ 10 ପର୍ବ 22 ପଦ, ଆଉ ଜଣେ ଲୁକ 18 ପର୍ବ 23 ପଦ। ହଁ, ପଢ, କଣ ଲେଖାଯାଉଛି ଫଟାଫଟ।
କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ।
ହଁ, ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ, ତାଙ୍କର ଅନୁଗମନ କରିପାରିଲେନି। ହଁ, ତାପରେ ମାର୍କ 10:22, ଆଉ ଜଣେ ପଢ ପଢ। ହଁ,
କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଆଉ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା।
ମୁଖ ମଳିନ ହେଇଯାଉଛି, ବହୁତ ସମ୍ପତ୍ତି ଥିବାରୁ ପ୍ରଭୁ ଯୀଶୁଙ୍କୁ ସଦ୍ଗୁରୁ ବୋଲି ମାନିଲେ, ତାଙ୍କ ନିକଟକୁ ଆସିଲେ, ମାତ୍ର ସଦ୍ଗୁରୁଙ୍କର କଥାକୁ ଉପେକ୍ଷା କରି ସେ ମୁଖ ମଳିନ କରିଦଉଛି, ଫେଣ୍ଡରା ହେଇଯାଉଛି। ଆମର ଭାଷା ଅନୁସାରେ ନା, ତା ମୁଖ ଫେଣ୍ଡରା ହେଇଯାଉଛି। ଆଉ ସିଏ କଣ କରୁଛି? ମୁଖ ମଳିନ ହେଇଗଲା, ଫେରିକି ପଳେଇଲେ। ଆଉ ଲୁକ ତାର 18 ପର୍ବ 23 ପଦରେ କଣ ଲେଖାଯାଉଛି?
କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ।
ଅତ୍ୟନ୍ତ ଦୁଃଖିତ ହେଲେ। ମାଥିଉ 16 19:22ରେ ଦୁଃଖିତ ହେଲେ, ମାର୍କ 10 ପର୍ବ 22 ପଦରେ ମୁଖ ମଳିନ କଲେ, ଆଉ ଲୁକ 18 ପର୍ବ 23 ପଦରେ ଅତ୍ୟନ୍ତ ଦୁଃଖିତ ହେଲେ, ଆଉ ସେ ଚାଲିଗଲେ। ତେଣୁକରି ଆମେ ସାବଧାନ ହବାର ଅଛି। ପ୍ରଭୁ ଯୀଶୁ ଯାହା କହୁଛନ୍ତି ଆମକୁ ତଦନୁଯାୟୀ ତାଙ୍କର ଅନୁଗମନ କରିବା। ଯଦି ଅନୁଗମନ ନ କରିପାରିବୁ, ଆମେ ସୁବିବେଚନା ଲାଭ କରିପାରିବୁ ନାହିଁ। ସୁନା ରୂପା ଅପେକ୍ଷା ଜ୍ଞାନ ଲାଭ କରିପାରିବୁ ନାହିଁ, ଆଉ ରୂପା ଅପେକ୍ଷା ବରଂ ସୁବିବେଚନା ଲାଭ ମନୋନୀତ କରିପାରିବୁ ନାହିଁ। ତେଣୁକରି ଆମକୁ ଅଧିକ ସଚେତନ ହେବାକୁ ହବ। ଆଉ ଲେଖାଯାଉଛି 17 ପଦରେ, ମନ୍ଦତା ତ୍ୟାଗ କରିବାର ସରଳ ଲୋକମାନଙ୍କର ରାଜଦଣ୍ଡ, ଯେଉଁ ଲୋକ ଆପଣା ପଥ ଜଗି ଚାଲେ ସେ ଆପଣା ପ୍ରାଣ ରକ୍ଷା କରେ। ଏଇ ପ୍ରକାର ଯୀଶୁଙ୍କର ପଛରେ ନ ଆସିଲେ ଆପଣମାନେ ନିଜ ପ୍ରାଣକୁ ରକ୍ଷା କରିପାରିବେ ନାହିଁ। ଆପଣ ନିଜ ପ୍ରାଣକୁ ରକ୍ଷା କରିପାରିବେ ନାହିଁ, ଆଉ ମନ୍ଦତା ତ୍ୟାଗ କରିପାରିବେ ନାହିଁ। ମନ୍ଦ ତ୍ୟାଗ କରିପାରିବେ ନାହିଁ, ମନ୍ଦତାରେ ପଡ଼ିଯିବେ। ଏ ଲୋକମାନେ ଯେଉଁମାନେ ଫେରିଗଲେ, ଅଧ୍ୟକ୍ଷ ହୁଅନ୍ତୁ, ଧନୀ ଯୁବା ହୁଅନ୍ତୁ, ଆଉ ସେମାନେ ଯୋଉ ଫେରିଗଲେ, କହିବେ କି ଲାଭ, ଆମେ ବାକ୍ୟ ମାନିକି କି ଲାଭ, ଦଶ ଆଜ୍ଞା ମାନିଲୁ, ବାକ୍ୟ ମାନିଲୁ, ଯୀଶୁ କହିଲେ ମୋର ଅନୁଗମନ କରେ, ଏତେ ଧନ। ଶେଷରେ ସେ ବାକ୍ୟକୁ ତୁଚ୍ଛ କରିବେ, ସେ ଧନରେ ବୁଡ଼ିକି ଉବୁଟୁବୁ ହେଇକି ସିଏ ପୁଣି ମନ୍ଦ କରିବେ। ସେଥିପାଇଁ ଲେଖାଯାଉଛି ମନ୍ଦତା ତ୍ୟାଗ କରିବାର ସରଳ ଲୋକମାନଙ୍କର ରାଜଦଣ୍ଡ। ରାଜଦଣ୍ଡ ସେ ସରଳ ଲୋକମାନେ। ଏଇମାନେ ସରଳ ଲୋକ ଯୋଉମାନେ ଯୀଶୁଙ୍କ ନିକଟକୁ ଆସନ୍ତି ଆଉ ଯୀଶୁ କହିଥିବା କଥାକୁ ସେ ଅକ୍ଷରେ ଅକ୍ଷରେ ମାନନ୍ତି, ଯେତେ ମୂଲ୍ୟ ଦବାକୁ ପଡୁ। ତାପରେ କଣ ଲେଖାଯାଉଛି? 18 ପଦ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଅହଙ୍କାର, ଅହଙ୍କାର। ଏବେ ଗୋଟେ ଅହଙ୍କାରର ବିଷୟ ଆପଣମାନେ ସବୁ ଶୁଣୁଛନ୍ତି ଟିଭିରେ, ମୋବାଇଲରେ। ଏବେ ପ୍ରଚାର ସବୁ ଚାଲିଥିଲା ନା, କଣ ପ୍ରଚାର ଚାଲିଥିଲା? ନିର୍ବାଚନୀ ପ୍ରଚାର। ଆଉ ସମସ୍ତେ କୁହନ୍ତି ଅହଙ୍କାର ତାଙ୍କର ବେଶୀ। ଅହଙ୍କାର ଯିଏ କରିବ, ଆମେ ଜାଣୁନା, ବିଶେଷ କରି ମୋଦିଜୀଙ୍କୁ ସବୁ କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ।
ମୋଦିଜୀଙ୍କୁ ସମସ୍ତେ କହୁଛନ୍ତି ସେ ଅହଙ୍କାରୀ, ଅହଙ୍କାର ବଢ଼ିଯାଇଛି 10 ବର୍ଷ ହେଲା। କେତେ ସତ କେତେ ମିଛ ମୁଁ ଜାଣିନି, ମୋଦିଜୀ ଜାଣିବେ ତାଙ୍କର ବ୍ୟକ୍ତିଗତ ବିଷୟ କ'ଣ, ସେ ଅହଙ୍କାର କରୁଛନ୍ତି କି ନାହିଁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ତାର ଉତ୍ତର ଦେଇପାରିବେ, ଅହଙ୍କାର ସେ କରୁଛନ୍ତି ବା କରୁନାହାନ୍ତି, ସେମାନେ ଉତ୍ତର ଦେଇପାରିବେ। କିନ୍ତୁ ଏଠି ନୀତିବାଣୀରେ ଲେଖାଯାଉଛି, ଅହଙ୍କାରୀ ମାନଙ୍କ ସହିତ ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଅହଙ୍କାରୀ ମାନଙ୍କ ସହିତ ଲୁଟିତ ଦ୍ରବ୍ୟ ଭାଗ କରିବା ଅପେକ୍ଷା ଦୀନାତ୍ମା ସହିତ ନମ୍ର ହେବାର ଭଲ। ଅହଙ୍କାରୀ ମାନଙ୍କ ସହିତ କୌଣସି ପ୍ରକାର ଭାବରେ ତୁମେ ଲୁଟିତ ଦ୍ରବ୍ୟ ଭାଗ କର ନାହିଁ, ତାଙ୍କର ମୂଲଚାଲ କର ନାହିଁ। ଏବେ ସବୁ ମୂଲଚାଲ ହେଇଯାଇଛି ନା? କାଲି ଯିଏ ବିଜେଡି ଥିଲେ ଗୋଟେ ରାତିରେ ସବୁ ବିଜେପି ହେଇଗଲେ ନା? ଆଉ କାଲି ଯିଏ ବିଜେପି ଥିଲେ ଗୋଟିଏ ରାତିରେ ସବୁ କଂଗ୍ରେସ ହେଇଗଲେ। ଆଉ ଯେଉଁମାନେ କଂଗ୍ରେସ ଥିଲେ ସେମାନେ ଗୋଟିଏ ରାତିରେ ବିଜେଡି ବିଜେପି ହେଇଗଲେ। ଲୁଟିତ ଦ୍ରବ୍ୟ ଭାଗ। ତେଣୁକରି ଅହଙ୍କାର ମାନଙ୍କ ସହିତ ଲୁଟିତ ଦ୍ରବ୍ୟ ଭାଗ କରିବା ଅପେକ୍ଷା ଦୀନାତ୍ମା ସହିତ, ଯେଉଁମାନେ ଦୀନ ନମ୍ର ସେମାନଙ୍କ ସହିତ, ଗରିବ ଲୋକମାନଙ୍କ ସହିତ, ଯେଉଁମାନେ ଅତି ତୁଚ୍ଛ ଶ୍ରେଣୀର ଲୋକ, ସେମାନେ ଦୀନାତ୍ମା ମାନଙ୍କ ସହିତ କଣ ଲେଖାଯାଉଛି, କଣ କରିବା ଭଲ? ଦୀନାତ୍ମା ମାନଙ୍କ ସହିତ ନମ୍ର ହେବାର ଭଲ। ସେ ନମ୍ରତା ପ୍ରକାଶ କରିପାରିବ ନାହିଁ। ଅହଙ୍କାରୀ ହେଲେ କଣ ହବ? ପ୍ରେରିତ ତାର 12 ପର୍ବ 20ରୁ 23। ଏଇ ମୋଦିଜୀଙ୍କୁ ଯୋଉ ପ୍ରକାର କହୁଛନ୍ତି, ଆମେ ବାଇବଲରେ ଦେଖୁଛୁ ଜଣେ ରାଜା ଥିଲେ। ସେ ରାଜା କଣ କଲେ? ହଁ, 20 ପଦ ପଢ।
ସେତେବେଳେ ହେରୋଦ ସୋର ଓ ସୀଦୋନ ଲୋକଙ୍କ ଉପରେ ଭୟଙ୍କର ଅସନ୍ତୁଷ୍ଟ ଥିଲେ। ଆଉ ସେମାନେ ଏକମତ ହୋଇ ତାଙ୍କ ନିକଟକୁ ଆସିଲେ ଓ ରାଜାଙ୍କ ଶୟନାଗାର ଅଧ୍ୟକ୍ଷ ବ୍ଲାସ୍ତଙ୍କୁ ଆପଣାମାନଙ୍କ ସପକ୍ଷ କରି ଶାନ୍ତି ପ୍ରାର୍ଥନା କରିବାକୁ ଲାଗିଲେ, କାରଣ ରାଜାଙ୍କ ଦେଶରୁ ସେମାନଙ୍କ ଦେଶକୁ ଖାଦ୍ୟ ସାମଗ୍ରୀ ଯାଉଥିଲା।
ବାସ୍, ଇଏ ରାଜା କିଛି ଦେଶ ଉପରେ ଅସନ୍ତୁଷ୍ଟ ଥିଲେ, କିଛି ଲୋକଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଯେ ପ୍ରକାର ରାଜନୈତିକ ନେତାମାନେ ସେମାନେ ଅନ୍ୟ ରାଜନୈତିକ ନେତା ଦଳ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ଏଇ ପ୍ରକାର ଭାବରେ ଆଉ ଲୋକମାନେ ନିର୍ବାଚନ କରୁଛନ୍ତି, ନିର୍ବାଚିତ କରୁଛନ୍ତି, ଆଉ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ସେମାନେ କଣ ହେଇଯାଉଛନ୍ତି ନା ଜିତି ଜିତି ନିର୍ବାଚନ ଜିତି ଜିତି ସେମାନେ ଚାଲୁଛନ୍ତି। ଆଉ ଏଇ ପ୍ରକାର ଭାବରେ ଏ ହେରୋଦ ଯେତେବେଳେ ସେ ରାଜଗାଦିରେ ବସିଲେ, ତାପରେ କଣ ହେଲା?
ଗୋଟେ ବକ୍ତୃତା ଦେଲେ।
ଗୋଟେ ବକ୍ତୃତା ଦେଲେ। ମୋଦିଜୀଙ୍କ ବକ୍ତୃତା ପରିକା ଆଉ କେହି ଏ ଭାରତ ବର୍ଷରେ ବକ୍ତୃତା ଦେଇପାରେ। ସେ ପୁରା ପାଣିରେ ପୁରା ପକେଇଦେବେ ମୋଟା ବଳର ସହ, ପୁରା ସଲିଡ। ତାଙ୍କର କଥା ଯିଏ ଶୁଣିବ ମାନେ ତାଳି ମାରିବ ନିଶ୍ଚିତ। ଏତେ ବକ୍ତୃତା। ଇଏ ମଧ୍ୟ ସେ ପ୍ରକାର ବକ୍ତୃତା ଦେଲେ। ଏ ପ୍ରକାର ବକ୍ତୃତା ଦେଲେ ଯେ ଲୋକମାନେ କଣ କହିଲେ?
ଏ ତ ଦେବତା,
ଇଏ ତ ଦେବତା। ମୋଦିଜୀ କହୁଛନ୍ତି ମୁଁ ପରମାତ୍ମା, ଏବେ ମୁଁ ପରମାତ୍ମା ମତେ ସିଧାସଳଖ ପଠେଇଛନ୍ତି ଦେଶର ସେବା କରିବା ପାଇଁ। ଆମେ ଜାଣୁନା, ସିଏ ଜାଣିଥିବେ ସେଟା ସତ କି ମିଛ, କିନ୍ତୁ ଲୋକମାନେ ବହୁତ ଭାବରେ କଥା କହୁଛନ୍ତି। ଆଉ ଏଠି ସେ ପ୍ରକାର ଏ ରାଜାଙ୍କୁ ସେ କହିଲେ ଇଏ ଜଣେ ଦେବତା। ତାପରେ
ମନୁଷ୍ୟର ସ୍ୱର ନୁହେଁ।
ଏଟା ମନୁଷ୍ୟର ସ୍ୱର ନୁହେଁ, ଦେବତାଙ୍କ ସ୍ୱର।
ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ।
ଏଇ କଥା କହୁ କହୁ ଲୋକମାନେ, ଇଏ ରାଜଗାଦିରେ ବସିଛନ୍ତି, ଏ କଥା କହୁ କହୁ ଲୋକମାନେ ଜଣେ ଦୂତ ତାଙ୍କୁ ଆଘାତ କଲେ। ଆଉ ଲେଖା ହଉଛି କୀଟ ଭକ୍ଷିତ ହୋଇ ସେ ପ୍ରାଣତ୍ୟାଗ କଲେ, ମରିଗଲେ। ସାବଧାନ, ଆମେ ପ୍ରଧାନମନ୍ତ୍ରୀଙ୍କର ହିତ ବି ଚାହୁଁ, ଅନ୍ୟମାନଙ୍କର ହିତ ବି ଚାହୁଁ। ଯେହେତୁ ଆମେ ପ୍ରଭୁଙ୍କର ବାକ୍ୟ ଜାଣିଛୁ, ଅହଙ୍କାର କରନ୍ତୁ ନାହିଁ। ଛୋଟରୁ ବଡ଼, ପ୍ରଧାନମନ୍ତ୍ରୀ ତ କେତେ ବଡ଼, ସେ ଛୋଟରୁ ବଡ଼ ହେଇଛନ୍ତି। କଣ ବିକୁଥିଲେ ଆଜ୍ଞା? ଚା ବିକୁଥିଲେ ଆଜ୍ଞା ଷ୍ଟେସନରେ, ଚା ଚା ଚା। ଏବେ ସିଏ କହୁଛନ୍ତି ମୋଦି ହେ ତ ମୁମକିନ ହେ ନା। ଛୋଟରୁ ବଡ଼ ହେଇଛନ୍ତି, ଅହଙ୍କାର କରନ୍ତୁ ନାହିଁ। ମୁଁ ଜାଣିନି ସେ କରୁଛନ୍ତି କି ନାହିଁ, ପ୍ରଭୁ ଜାଣିଛନ୍ତି, ସେ ଜାଣିଛନ୍ତି, କିନ୍ତୁ ପରିଣାମ ଏ ପ୍ରକାର ହୁଏତ ହେଇଯାଇପାରେ, ଭୟଙ୍କର ପରିଣାମ। ସେଥିପାଇଁ ଆମମାନଙ୍କୁ ସୁବିବେଚନା ଲାଭ କରିବାକୁ ହବ। ସୁନା ରୂପା, ଏବେ ଭାରତକୁ ସୁନା କେତେ ଆସୁଛି, କେତେ ଟନ୍, ସେ ଯୋଉ ବନ୍ଧକ ରଖିଥିଲେ, ସୁନା ରୂପା ଅପେକ୍ଷା ସୁବିବେଚନା ଲାଭ କରିବା ଉତ୍ତମ। ସୁବିବେଚନା ଲାଭ କରିବା ଅର୍ଥ ଯୀଶୁଙ୍କର ଅନୁଗମନ କରିବା। ଯେ ପ୍ରକାର ସାରା ପ୍ରଭୁ ଯୀଶୁ ତାଙ୍କର ନାମ ଛାଇ ହେଇଯାଇଛି ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ। ଏବେ ନିର୍ବାଚନରେ ଯିଏ ଜିଣିବ 4 ତାରିଖରେ, ଜୁନ 4, ଆଉ ମାତ୍ର 2 ଦିନ ରହିଲା ନାଇଁ, ସେମାନେ ମଧ୍ୟ ଲେଖିବେ 2024 4/6, 4/6/2024, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 2024ରେ ଆମେ ଜିଣିଲୁ, ରାଜଗାଦିରେ ବସିଲୁ। ଆଉ ଯେଉଁମାନେ ହାରିବେ ସେମାନେ କହିବେ ଆମେ 4/6/2024ରେ ଫଳାଫଳ ଦ୍ୱାରା ଆମେ ହାରିଲୁ। ଖ୍ରୀଷ୍ଟଙ୍କର ନାଁ ସେଇଠି ଖ୍ରୀଷ୍ଟାବ୍ଦ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ପଥରେ ଆମେ ସୁନା ରୂପା ଲାଭ କରିବା ଅପେକ୍ଷା ସୁବିବେଚନା ଲାଭ କରି ଯାହା କହୁଛନ୍ତି ଅଧ୍ୟକ୍ଷଙ୍କ ପରି ମନ ମଳିନ କରିବା ନାହିଁ, ମୁଖ ମଳିନ କରିବା ନାହିଁ, ଦୁଃଖିତ ହେବା ନାହିଁ ଧନୀ ଯୁବା ପରି, ଅତ୍ୟନ୍ତ ଦୁଃଖିତ ହୋଇ ପ୍ରଭୁଙ୍କର ପଥରୁ ଫେରିଯିବା ନାହିଁ। ସୁନା ରୂପା ବଳେ ବଳେ ଆସିବ। ମାଥ୍ୟୁ ତାର 19:29, ମାର୍କ 10:29-30, ଲୂକ 18:29-30। ପ୍ରଭୁ କହିଛନ୍ତି ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯେଉଁମାନେ ଏ ପ୍ରକାର ମୂଲ୍ୟବାନ ବିଷୟ ସବୁ ଅର୍ଥାତ୍ ସମ୍ପର୍କ ସବୁ, ବିଷୟ ସବୁ ପରିତ୍ୟାଗ କରିବେ, ଇହକାଳରେ ସେମାନେ ଶତଗୁଣ ପାଇବା ସଙ୍ଗେ ସଙ୍ଗେ ପରକାଳରେ ବହୁ ଗୁଣ ନ ପାଇବ ଏ ପ୍ରକାର କେହି ନାହିଁ। ସୁନା ରୂପା ଆପଣଙ୍କୁ ଆସିବ ସାର୍, କ'ଣ ହବ ସେଗୁଡ଼ା? ଅର୍ଥାତ୍ ଧନ ଧନାଢ୍ୟ ଆସିବ ସାର୍, କାରଣ ଏହା ଆମ ଜୀବନରେ ହେଇଯାଇଛି। 100 ଗୁଣ ଯୋଉ କଥା ମୁଁ କହିଲି, ଗୋଟିଏ ବିଷୟରେ 100 ଗୁଣ ମୁଁ ପାଇଯାଇଛି। ଗୋଟିଏ ବି ଘର ନଥିଲା ମୋର, ଏବେ ଦୁଇଟା ଘର, ଗୋଟେ ବାଲେଶ୍ୱରରେ ହେଲେ ଟ୍ରେନ୍ ଯେତେବେଳେ ନ ଆସିବ ଏପଟକୁ ବାଲେଶ୍ୱରରେ ଓହ୍ଲେଇକି ଯାଇକି ଆରାମସେ ଶୋଇପଡ଼ିବି ସେଇ ଘରେ, ସକାଳୁ ଉଠିକି ଆସିକି ପ୍ରଭୁଙ୍କର ବାକ୍ୟ ଦେବି, ଏ ପ୍ରକାର ଚିନ୍ତା ଆଉ ତାର ପଦକ୍ଷେପ ନିଆଯାଉ। ଏବେ 100 ଗୁଣ ଯୋଉ ପ୍ରଭୁ ଦେଇଛନ୍ତି ତାକୁ ଆମେ ପ୍ରତିପାଳନ କରିବା ପାଇଁ, ତାର ସୁନ୍ଦର ବିଷୟ କରିବା ପାଇଁ ଆମକୁ କଷ୍ଟ କରିବାକୁ ପଡୁଛି। ଆଉ ସେ କଷ୍ଟ ମଧ୍ୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଯେ ପ୍ରଭୁ ତୁମେ କି ପ୍ରକାର କରିପାର। ଆଉ ଗୋଟିଏ ଯାହା ନାହିଁ ସହାୟତାକାରୀ, ହୁଏତ ପ୍ରଭୁ ଆଗାମୀ ଦିନରେ 100 ଗୁଣ ଦେଇପାରନ୍ତି। ସେ ପ୍ରକାର ଜଣେ ଆତ୍ମିକା ପ୍ରଭୁ ଭକ୍ତା ଆଉ କେବଳ ପ୍ରଭୁରେ ମନ ଥିବ, ଏ ପ୍ରକାର ଲୋକକୁ ହୁଏତ ପ୍ରଭୁ ଦେଇପାରନ୍ତି। ଏକା ଯାହା ମୁଁ କରୁଛି ଦୁହେଁ ଆମେ କରିପାରିବୁ, ଏଇଟା ହେଇପାରେ। କାରଣ ମୁଁ ଏଇ ବାକ୍ୟ ଅନୁସାରେ କହୁଛି, ମୁଁ ଜାଣିନି କୋଉଠି ଠିକଠାକ ହେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, କେବଳ ପ୍ରାର୍ଥନା କର ଯେ ପ୍ରଭୁ ଯୋଉ ପ୍ରକାର ତୁମେ ଦେଲ ସେଇ ପ୍ରକାର। ସେଥିପାଇଁ ଆସୁ ସୁବିବେଚନା, କାରଣ ଗରିବ ସମୟ ଆମେ ପ୍ରଭୁଙ୍କର ସେବା କରୁଥିଲୁ ଏଇ ପ୍ରକାର ଭାବରେ। ସୁନା ରୂପା ଟଙ୍କା ଏସବୁ ଆମର ନଥିଲା, ଅଳ୍ପ ଥିଲା। ସେଇ ଅଳ୍ପରେ ଆମେ ପ୍ରଭୁଙ୍କୁ ଅଧିକ ଦେଇ ସେବା କରିବାରୁ ଏବେ ପ୍ରଭୁ ଯେତେବେଳେ ଅଧିକ ଦେଇଛନ୍ତି ତାର ପ୍ରାଚୁର୍ଯ୍ୟତାରେ ଆପଣମାନେ ସେବା କରିବେ। ଏବେ ଜଣେ ମତେ କହିଥିଲେ, ଜିତେନ କହିଥିଲେ କିଛି ଗୋଟେ ସାହାଯ୍ୟ ନେବ, ସେଟା ଫେରେଇବ କହିଥିଲି, ଆଜି କହିଛି ତା ପାଇଁ ଏଇଟାରେ ରଖିଛି, ମୁଁ ଆଣିକି ରଖିଛି। ଏଇ ଉଲ୍ଟେଇ ଦେଲେ ଆପଣ ପାଇବେ ଏଇ ଗାଣ୍ଡି ମୁଣ୍ଡ ଦି ଚାରିଟା ଅଛି। କେମିତି ହେଲା? କେମିତି ହେଲା? ଗୋଟିଏ ବି ଆମ ପାଖରେ ନଥିଲା, ସେଇ ସମୟରେ ଆମେ ସେବା କରୁଥିଲୁ। ଏବେ ପ୍ରଭୁ ଦେଇଛନ୍ତି, ଆଉ ଯୋଉମାନେ ଆମ ନିକଟକୁ ଆସିବେ ସୁବିବେଚନା ଲାଭ କରିବା ପାଇଁ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛୁ, ଆଉ ସୁବିବେଚନା ଲାଭ କରି ଆମେ ପ୍ରଭୁଙ୍କର ବାକ୍ୟ ଦଉଛୁ। ଯୋଉମାନେ ଆମ ନିକଟକୁ ଆସିବେ ସେମାନେ ବି ସୁବିବେଚନା ପାଇବେ। ଆଉ ମୁଁ ତାଙ୍କୁ ମାଗଣା ଦଉନି, କାହାକୁ ମୁଁ ମାଗଣା ଦିଏନି ଆଜ୍ଞା। ନେବେ ସେମାନେ, ପରିଶ୍ରମ କରିବେ, ଉପାର୍ଜନ କରିବେ, ସେମାନେ ଫେରେଇବେ, ଆବଶ୍ୟକତା ଅଛି। କିନ୍ତୁ ଆମେ ଯେତେବେଳେ ପରିଶ୍ରମ କଷ୍ଟ କରୁଥିଲୁ ସେତେବେଳେ ଏ ପ୍ରକାର ଅବସ୍ଥା ନଥିଲା। ମାଗିବ ଆଜ୍ଞା 100 ଟଙ୍କା ଧାର ଦେବା ଗୋଟେ ମୁସ୍କିଲ, ସେ ସମୟରେ ଧାର ଦଉନଥିଲୁ। ଏବେ ତ ମୋର ସାଙ୍ଗମାନେ ଯୋଉମାନେ ଦଉଥିଲେ ସେମାନେ ଆଉ ଦଉନାହାନ୍ତି, ମୁଁ ବି ଆଉ ତାଙ୍କୁ ମାଗୁନି। ପ୍ରଭୁ ଏ ପ୍ରକାର କରିବେ, କାରଣ ଭୟ କଲିଣି ସେମାନଙ୍କ ରିଟାୟାର୍ଡ ସମୟ ଆସିଲାଣି, ମୋର ରିଟାୟାର୍ଡ ସମୟ ଆସିଲାଣି, ଏ ସୁଝି ପାରିବ କି ନାହିଁ, ଯଦି ପଳେଇବ ଗଲା ଆମ ପଇସା ଚାଲିଗଲା, କଷ୍ଟ ଅର୍ଜିତ ଧନ। ଏଇ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସୁ ସୁନା ରୂପା ଅପେକ୍ଷା ସୁବିବେଚନା ଲାଭ କରି ଯୀଶୁଙ୍କ ପଛରେ ଚାଲୁ, ତେବେ ଆମେ ଅନ୍ୟମାନଙ୍କୁ ଯୀଶୁଙ୍କ ପଥରେ, ସତ୍ ପଥରେ, ସଦ୍ଗୁରୁଙ୍କ ପଥରେ ଚଲେଇବା ପାଇଁ ସାହାଯ୍ୟ କରିବା। ଅହଙ୍କାର କରିବା ନାହିଁ। ଅହଙ୍କାର ଆମେ ପତିତ ହବା, ଅହଙ୍କାର ସର୍ବନାଶ ସମ୍ମୁଖରେ ଥାଏ। ଆଉ ଯେଉଁ ଲୋକ 20 ପଦ ଲେଖାଯାଉଛି, ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯିଏ ନିର୍ଭର କରେ ସେ ଧନ୍ୟ। ପ୍ରଭୁ ଆପଣଙ୍କୁ ମୋତେ ଧନ୍ୟ କରନ୍ତୁ। ଆସୁ ପ୍ରଭୁଙ୍କ ଉପରେ ନିର୍ଭର କରି ଆମେ ସୁବିବେଚନା ଲାଭ କରିବା ପାଇଁ ଯୀଶୁଙ୍କ ପଛରେ ଚାଲୁ, ଆଉ ଆମେ ନିଜେ ଆଶୀର୍ବାଦିତ ହଉ, ସର୍ବନାଶ ଆମର ନ ହଉ, ଆଉ ଅନ୍ୟମାନଙ୍କୁ ସର୍ବନାଶରୁ ଆମେ ରକ୍ଷା କରୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ସୁନା ରୂପା ଅପେକ୍ଷା ଆମେ ଉତ୍ତମ ବିଷୟ ମନୋନୀତ କରି ଆଉ ଯୀଶୁଙ୍କ ପଛରେ ଚାଲୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।